ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି, ଆମେ କୋଭିଡ ଯୋଦ୍ଧାମାନଙ୍କ ସମ୍ମାନାର୍ଥେ ଆମେ ଏକ ମିନିଟ ନିରବ ପ୍ରାର୍ଥନା ଏବଂ ପରେ ପରେ ଆମର ଯେଉଁ ରହିଛି ଆମର ଯେଉଁ ଦାୟିତ୍ୱବୋଧ କୋଭିଡ ପରିଚାଳନା ଏବଂ ତାକୁ ତାର ଗାଇଡ଼ଲାଇନକୁ ମାନିବା ପାଇଁ ଆମେ ଶପଥ ପାଠ କରିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏବଂ ଅନୁଗୁଳ ଉପଜିଲ୍ଲାପାଳ ମହୋଦୟ ଏବଂ ବିଭିନ୍ନ ବିଭାଗର ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଠିକ୍ 6 ଘଟିକା ସମୟରେ ଏକ ମିନିଟ୍ ପାଇଁ ଆମେ ସମସ୍ତେ ସେଇ ଯେଉଁ ଯୋଦ୍ଧାମାନଙ୍କର ଅତୁଳନୀୟ ଅବଦାନ ଏବଂ ତାଙ୍କର ତ୍ୟାଗପୂତ ବଳିଦାନ ପାଇଁ ଆଉ ଆମେ ଆଜି କୋଭିଡ ନିୟନ୍ତ୍ରଣରେ ଆମ ରାଜ୍ୟ ଉଲ୍ଲେଖନୀୟ ସଫଳତା ଯଦିଓ ହାସଲ କରିଛି ଅନ୍ୟ ରାଜ୍ୟ ତୁଳନାରେ, ଆମେ ଏକ ମିନିଟ୍ ନିରବ ପ୍ରାର୍ଥନା କରିବା ସେଇମାନଙ୍କ ଉଦ୍ଦେଶ୍ୟରେ ଏବଂ ପରେ ପରେ ଆଉ ସେମାନଙ୍କର ଯେଉଁ ଦାୟିତ୍ୱ ରହିଛି କୋଭିଡ-19 ଏବଂ ଗାଇଡ଼ଲାଇନ୍ ରହିଛି ତାକୁ କେମିତି ଆମେ ସବୁ ମାନିବା, କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା, ଆଉ ସେ ଦାୟିତ୍ୱବୋଧତା ପାଇଁ ଆମେ ଶପଥ ପାଠ କରିବା। ଆଉ ମୁଁ ସମସ୍ତଙ୍କୁ ପୁଣି ପୁନର୍ବାର ସ୍ୱାଗତ ଜଣାଉଛି। ଆଉ 2 ମିନିଟ୍ ପରେ ଆମେ ଆରମ୍ଭ କରିବା। ସାର୍ କହିବେ, ଆମର ଅତିରିକ୍ତ ଜିଲ୍ଲାପାଳ ସାର୍ କହିଲା ପରେ ଆମେ ସମସ୍ତେ ନିରବ ପ୍ରାର୍ଥନା ଆରମ୍ଭ କରିବା।
ପ୍ରାର୍ଥନା ଶେଷ ହେଲା। ବର୍ତ୍ତମାନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁସାରେ ଆମକୁ ସମସ୍ତଙ୍କୁ ନିବେଦନ ତ ସେବା ପାଇଁ ଆମେ ପାଇଛେ। ଆମର ସୁସ୍ଥ ହେବା ଲୋକଙ୍କ ସଂଖ୍ୟା 25,000ରୁ ଅଧିକା ହେଲାଣି ଏବଂ ଆମର ଜାତୀୟ ମୃତ୍ୟୁହାର, ଯେତିକି ଲୋକ ମରୁଛନ୍ତି ତା ତୁଳନାରେ ଆମର ମୃତ୍ୟୁହାର ଯଥେଷ୍ଟ କମ୍ ଅଛି। ସେଇଥିପାଇଁ ଆମେ ସେମାନଙ୍କୁ ସବୁ ଧନ୍ୟବାଦ ଜଣାଇକରି ଏବଂ ଆମେ ଆଜି ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ଆଉ ଟିକେ ଭଲ ଭାବରେ ସୁଚାରୁ ରୂପରେ କେମିତି କରିବା ସେ ବାବଦରେ ଗୋଟେ ଶପଥ ନେବା। ମୁଁ ଆଗ ଗୋଟି ଗୋଟି କରି ପଢ଼ୁଛି, ଆପଣମାନେ ସେ ଅନୁସାରେ ମୋ ସହିତ ପରେ ପରେ ପଢ଼ିବେ। ମୁଁ ଜଣେ ଓଡ଼ିଶାବାସୀ ଭାବରେ ଶପଥ କରୁଛି ଯେ କୋଭିଡ ଯୋଦ୍ଧାମାନଙ୍କୁ ପୁରା ସହଯୋଗ ଓ ସମ୍ମାନ ଦେବି। ଆମ ସମସ୍ତଙ୍କର ଲଢ଼େଇ, ପ୍ରତିଟି ଲୋକର ଲଢ଼େଇ। ଏ ଲଢ଼େଇରେ ମୁଁ ବି ସାମିଲ। କୋଭିଡ ଯୋଦ୍ଧାମାନଙ୍କ ତ୍ୟାଗ, ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଓ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିୟମାବଳୀ ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି। କରୋନା ବିରୁଦ୍ଧରେ ଲଢ଼େଇକୁ ମଜବୁତ କରିବି ଓ ମାନବ ଜାତି ବି ଜିତିବ। ବନ୍ଦେ ଉତ୍କଳ ଜନନୀ।
ଆହ୍ୱାନ କ୍ରମେ ଆଉ ଆମେ ଆମର ପ୍ରିୟ ଅତିରିକ୍ତ ଜିଲ୍ଲାପାଳ ଏବଂ ଅନୁଗୁଳ ଉପଜିଲ୍ଲାପାଳ ଏଠି ଆଜି ଉପସ୍ଥିତ ରହି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ କୁ ସୁଚାରୁ ରୂପେ ପରିଚାଳନା କଲେ, ମୁଁ ସାର୍ଙ୍କୁ କୃତଜ୍ଞତା ଜଣାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେଉଁମାନେ ଆଜି ଏଠାରେ ଆମର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଆମ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଇ ଆଜି ଏଇଠି କାର୍ଯ୍ୟକ୍ରମ ଆମେ।